ଆଜିର ମୁଖ୍ୟ ଖବର। ରାଜ୍ୟରେ କରୋନାରେ ଆଉ 4 ମୃତ, ମୃତ୍ୟୁ ସଂଖ୍ୟା 52କୁ ବୃଦ୍ଧି, 577 ନୂଆ ପଜିଟିଭ୍ କେସ୍, କ୍ୱାରେଣ୍ଟିନ୍ରୁ 416, ଲୋକାଲ 161, ଗଞ୍ଜାମରୁ ସର୍ବାଧିକ 260, 11,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଦେଶରେ 24 ଘଣ୍ଟାରେ ସର୍ବାଧିକ 24,879 କରୋନା ପଜିଟିଭ୍ ଚିହ୍ନଟ, 487 ଜଣଙ୍କର ମୃତ୍ୟୁ। ପୁରା ଦେଶରେ 7,67,000ରୁ ଅଧିକ ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାର ସହରାଞ୍ଚଳରେ ଆଜିଠୁ 13 ଯାଏଁ ସଟ୍ଡାଉନ୍। ଘର ଘର ବୁଲି ପ୍ରାୟ 7 ଲକ୍ଷରୁ ଅଧିକ ଲୋକଙ୍କର ସ୍କ୍ରିନିଂ କରିବେ 200 ଟିମ୍। ସେପଟେ 48 ଘଣ୍ଟା ପାଇଁ ବୁର୍ଲା ସହର ସଟ୍ଡାଉନ୍। ଧରାପଡ଼ିଲା ୟୁପିର ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ। ସୁଟ୍ଆଉଟ୍ର 6 ଦିନ ପରେ ମଧ୍ୟପ୍ରଦେଶର ଉଜ୍ଜୈନରୁ ଗିରଫ। କାନପୁରରେ 8 ପୋଲିସ କର୍ମଚାରୀଙ୍କୁ ହତ୍ୟାରେ ଥିଲା ମୁଖ୍ୟ ଅଭିଯୁକ୍ତ। ସେନା ଯବାନଙ୍କୁ ସୋସିଆଲ ମିଡିଆ ମନା। ଜୁଲାଇ 15 ସୁଦ୍ଧା ଫେସବୁକ୍, ଇନଷ୍ଟାଗ୍ରାମ ଓ ପବଜି ଭଳି 89ଟି ଆପ୍ ଡିଲିଟ୍ କରିବାକୁ ନିର୍ଦ୍ଦେଶ। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି ଅଭିଯୋଗରେ ପଦକ୍ଷେପ। ଆଉ ନାହାନ୍ତି ସୋଲେର ସୁରମା ଭୋପାଲି। ବଲିଉଡର ଭେଟରାନ ଅଭିନେତା ଜଗଦୀପଙ୍କ 81 ବର୍ଷ ବୟସରେ ପରଲୋକ। 400ରୁ ଅଧିକ ଫିଲ୍ମରେ କରିଥିଲେ ଅଭିନୟ। ସିନେ ଜଗତରେ ଶୋକର ଛାୟା। ଏବଂ ରାଜ୍ୟରେ ସକ୍ରିୟ ମୌସୁମୀ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ପ୍ରବଳ ବର୍ଷା। 10 ଓ 11 ତାରିଖରେ ବଢ଼ିବ ବର୍ଷାର ପରିମାଣ। ଅଧା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ କେନ୍ଦ୍ର।